ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରି ଅର୍ଜୁନ ଚଉତିଶା ସହିତ ଶିଶୁ ଅନନ୍ତଙ୍କର ଉଦ୍ଧବ ଭକ୍ତି ପ୍ରଦାୟିନୀ, ଏ ଦୁଇଟି ଭିତରେ କ'ଣ ରହିଛି ସାମଞ୍ଜସ୍ୟ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହରି ଅର୍ଜୁନ ଚଉତିଶା, ହରି କହୁଛନ୍ତି ଅର୍ଜୁନକୁ ଦ୍ୱାପର ଯୁଗରେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ବାବୁରେ, କଳିଯୁଗରେ ଏ ଘଟଣାବଳୀ ତୁମେ ଦେଖିବ ଆଖିରେ, ଯାହା ମୁଁ ଆଜି କହିଦେଇ ଯାଉଛି। ଟ ଠରେ କହିଥିଲେ, ଏବାରେ ଡ, ଡରେ କ'ଣ କହିଲେ ନା, ଡାକିଣୀ ଯୋଗିନୀ ଗଣ ମାଡ଼ିଣ ଉଠିବେ, ଡାକି ହାକି କରିଣ ସେ ମନୁଷ୍ୟ ନାଶିବେ, ଡରାଇବେ,
ଡରାଇବେ।
ଡକା ପଡ଼ିଯିବ ଠାବେ ଠାବେ,
ଡରାଇବେ।
ଡକା ପଡ଼ିଯିବ ଠାବେ
ଠାବେ।
ଅଚ୍ୟୁତାନନ୍ଦ ମହାପୁରୁଷ ହରି ଅର୍ଜୁନ ଚଉତିଶାରେ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧି ଜାନି, ଡରେ କହିଲେ ଡାକିଣୀ ଯୋଗିନୀ ଗଣ ମାତି ନ ଉଠିବେ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଅନେକ ଦେଖିବେ ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ, ଯୋଗମାୟା ଶରୀରେ ଖେଳିବ ରୋଗ ରୂପରେ। ଡାକି ହାକି କରିଣ ସେ ମନୁଷ୍ୟ ନାଶିବେ। କହନ୍ତିନି, ଡାକି ହାକି ହେଇ ଡାକିକି ମୋତେ ନେଇଗଲା ସେ ଅମୁକ ଜାଗାରେ ପୁରା ଗୋଟେ କାଳ ମୋତେ ଗ୍ରାସ କରିଛି, କହନ୍ତିନି। ଆଉ ଡରାଇବେ ହେ, ଡକା ପଡ଼ିଯିବ ଠାବେ ଠାବେ ହେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଡାକିଣୀ ଯୋଗିନୀ ଗଣ କେମିତି ନାଶ କରିବେ ପାପୀମାନଙ୍କୁ, କଳିଯୁଗର ଲୋକମାନଙ୍କୁ କେମିତି ନାଶ କରିବେ, ଟିକେ ବୁଝେଇକିରି କୁହନ୍ତୁ। ଶିଶୁ ଅନନ୍ତ, ମାଳିକାର ନାମ ହେଲା ଉଦ୍ଧବ ଭକ୍ତି ପ୍ରଦାୟିନୀ, ଲେଖିଲେ, କହିଲେ ଏମାନେ ଯେପରି ଗ୍ରାସିବେ ପ୍ରାଣୀକି ତା ମୁଁ କହୁଛି ତୋତେ,
ତାହା ମୁଁ କହୁଛି ତୋତେ ହେ ସୁଜନେ, ତାହା ମୁଁ କହୁଛି ତୋତେ।
ଖୁରଧାର ରୋଜେ କିଏ ବା ପ୍ରକାଶେ, କେ ମରିବ ଝିମା ବାତେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, ଏମାନେ ଯେପରି ଗ୍ରାସିବେ ପ୍ରାଣୀକି ତାହା ମୁଁ କହୁଛି ତୋତେ। କେମିତି କିଏ ବାର ହାତିଆ ଖଣ୍ଡା ଗୋଟା ଆସିକି ଲୋକଙ୍କୁ ମାରିବେ? ହରିଦାସ ମହାପୁରୁଷ ଲେଖିଛନ୍ତି ମାଳିକାରେ, ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି ବଉଳ ଲୋ,
କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳ୍କି ରୂପ ହେଇ 12 ହାତିଆ ଖଣ୍ଡା ଧରିକି ପାପୀମାନଙ୍କୁ ଏମିତି 12 ହାତିଆ ଖଣ୍ଡାରେ ହାଣିକିରି ମାରିବେ, ଏ କଥା ଲେଖାଯାଇଛି।
ନାଇଁ, ଜ୍ଞାନାସ୍ତ୍ର, ଜ୍ଞାନରୂପକ ଖଡ଼ଗରେ ସମସ୍ତଙ୍କର ମନ ମସ୍ତିଷ୍କ ପରିଷ୍କାର ହେବ। ଯେ କୁବୁଦ୍ଧି ରୂପରେ ଦୁରାଚାର, କୁବୁଦ୍ଧି ରୂପରେ ରାବଣ, କୁବୁଦ୍ଧି ରୂପରେ କଂସ, କୁବୁଦ୍ଧି ରୂପରେ କୁମ୍ଭକର୍ଣ୍ଣ ଆଜି କଳିଯୁଗର ମଣିଷର ମନ ଭିତରେ ଆଜି ପ୍ରବେଶ କରି ଆଜି ତାକୁ ମାନବରୁ ମାଧବ ହେବା ପରିବର୍ତ୍ତେ ମାନବରୁ ଆଜି ରାକ୍ଷସରେ ପରିଣତ କରିଦେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଅଭକ୍ଷମାନ କରିବେ ଭକ୍ଷଣ,
ଭକ୍ଷମାନ କରିବେ ଭକ୍ଷଣ,
ନର ଅଂଶେ ଦୈତ୍ୟ ହେବେ ଜନମ,
ନର ଅଂଶେ ଦୈତ୍ୟ ହେବେ ଜନମ।
ନର ଶରୀର ଥିବ, ଦୈତ୍ୟ କହିଲେ ରାକ୍ଷସର ଗୁଣ ଥିବ କଳିଯୁଗର ଲୋକମାନଙ୍କ ଠାରେ। ତେଣୁ ଇଏ କୁବୁଦ୍ଧି ରୂପକ ରାକ୍ଷସ ଆଜି ଆମ ସମସ୍ତଙ୍କ ମନ ଭିତରେ ପଶିଛି, ରାବଣ, କୁମ୍ଭକର୍ଣ୍ଣ, କଂସ ରୂପକ କୁବୁଦ୍ଧି ରୂପକ ରାକ୍ଷସ। ୟାକୁ ଜ୍ଞାନାସ୍ତ୍ର ଦ୍ୱାରା ପ୍ରଭୁ ଛେଦନ କରିବେ, ଏ କୁବୁଦ୍ଧିକି କାଢ଼ିବେ। କିନ୍ତୁ ଯେଉଁମାନେ ପରିବର୍ତ୍ତନ ନ ହେବେ, ଆଉ ଯଦି ନିଜର ବିଚାରକୁ ପରିବର୍ତ୍ତନ, ଚିନ୍ତାକୁ ପରିବର୍ତ୍ତନ କରୁଛ, ଶରୀର ପରିବର୍ତ୍ତନ କର। ଅର୍ଥାତ୍ ଆତ୍ମା ଆମର ମରିବ ନାହିଁ, ଇଏ ଶରୀର ଚାଲିଯିବ, ରହିବ ନାହିଁ, ପାପି ରହିବେ ନାହିଁ। ମହାପୁରୁଷ ସେଇଥିପାଇଁ ଲେଖିଲେ, କ'ଣ ବାରାହାତିଆ ଖଣ୍ଡାରେ ମାରିବେ ନା କେମିତି? କହିଲେ କେ ଜଳେ ବୁଡ଼ାଇ, କେ ଗଛୁ ପକାଇ, କେହୁ ଦନ୍ତା ଘାତେ ମାରି,
କେହୁ ଦନ୍ତା ଘାତେ ମାରି ହେ ସୁଜନେ, କେହୁ ଦନ୍ତା ଘାତେ ମାରି।
କେ କରେ ଭେଟଣା, କେ କରା କଳ୍ପନା, ପେଟେ ପଶି ଅନ୍ତ କରି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
ଆଜି ଆପଣମାନେ ଶୁଣୁଥିବେ, ଅନେକ ଜାଗାରେ ପୋଖରୀରେ ଗାଧଉଥିଲେ, ଏଇ ଚାରି ପାଞ୍ଚ ଭାଇ, ଏ ଚାରି ଜଣ ମରିଯାଇଛନ୍ତି ବୁଡ଼ିକିରି, ନୁହେଁ? ଯାଉଥିଲେ ସେଠି ଜଳପ୍ରପାତରେ ଫଟୋ ଉଠାଉଥିଲେ, ସେଲ୍ଫି ନେଉଥିଲେ, ଏଇ ପଡ଼ିକି ସେଠି ଚାଲିଗଲେ, ନୁହେଁ? ବିଭିନ୍ନ ଜାଗାରେ ଦେଖିବେ ଆଜି ଜଳରେ ମଧ୍ୟ ଅନେକ ବୁଡ଼ିକି ମରୁଛନ୍ତି, ନୁହେଁ? ତେଣୁ ସେଇ କଥାକୁ ମହାପୁରୁଷ ଲେଖିଲେ, କେ ଜଳେ ବୁଡ଼ାଇ, କେ ଗଛୁ ପକାଇ, ଆଉ କେ ଦନ୍ତାଘାତେ ମାରି। ଦନ୍ତାଘାତ କହିଲେ ସର୍ପଦଂଶନରେ ଅନେକ ମରୁନାହାନ୍ତି? ଆଉ କେ ମାରେ ଭେଟଣା, କେ କରା କଳ୍ପନା, ପେଟେ ପଶି ଅନ୍ଧ କରି। ଏଇଭଳି ଭାବରେ ମହାପୁରୁଷ କହିଲେ ଅନେକ ପାପୀ ବିନାଶ ହେବେ, ଅନେକ ଲୋକ କ୍ଷୟ ହେବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାହିଁ ଜଳ ରୂପେ ମୋହି ଜଗତ ନାଶିବି ବାବୁ,
ଜୟ। ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ,
ସକଳ ଗ୍ରାସିବି।
କାହିଁ ଜଳ ରୂପରେ ମୋହି ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, ନାଇଁ? କାହାକୁ ଜଳରେ, କାହାକୁ ବାତ୍ୟା କହିଲେ ପବନରେ, କାହିଁ ବ୍ୟାଧି ରୂପେ ମୋହି ପାପିଙ୍କି ନାଶିବି ବାବୁ,
ପାପିଙ୍କୁ ନାଶିବି।
କାହିଁ ରୋଗ ରୂପରେ ମୁଁ ସକଳ ଗ୍ରାସିବି ବାବୁ,
ସକଳ ଗ୍ରାସିବି।
କହିଲେ ବାବୁରେ, ଏଇଭଳି ଭାବରେ ରୋଗ ରୂପରେ, ପାଣି ଜଳ ପ୍ରଳୟ ଭାବ ରୂପରେ, କେଉଁଠି ମହାବାତ୍ୟା ପବନ କରି ମହାବାତ୍ୟା ସୃଷ୍ଟି କରି, ବାତ୍ୟା ସୃଷ୍ଟି କରି ଲୋକଙ୍କୁ ମାରିବି। ଆହୁରି ମହାପୁରୁଷ କହିଲେ, ବାବୁରେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ ବାବୁ,
ରହିବେ ଅବଶେଷ।
କହିଲେ ପୃଥିବୀର ଲୋକେ ତିନି ଭାଗ ନାଶ ହେବେ, ଭାଗେ ରହିବେ। ତିନି ଭାଗ ଲୋକ ବିଭିନ୍ନ ବାଟରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ରୋଗ ବ୍ୟାଧି ଫଳରେ ହେଉ ବା ଯୁଦ୍ଧର ଘନଘଟା ଯୋଗୁଁ ହେଉ ବା ଯାନବାହନ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହେଉ ବା ବିଭିନ୍ନ ଆକାରରେ, ମହାପୁରୁଷ କହିଲେ ତିନି ଭାଗ ଲୋକ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖିକି ରଖନ୍ତି କଥା, ମରିବେ, ତିନି ଭାଗ ଲୋକ ନାଶ ହେବେ। ଓଡ଼ିଶାବାସୀ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ,
ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ,
ଅଚ୍ୟୁତ କହି।
ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି। ଗଙ୍ଗା ଠାରୁ ପୁରସ୍ତମ କହିଲେ କୋଉ ଜାଗେ? ଗଙ୍ଗା କହିଲେ କଲିକତା ଗଙ୍ଗା, ବଙ୍ଗଳା ଠାରୁ, କଲିକତା ଠାରୁ ପୁରସ୍ତମ କହିଲେ ପୁରୀ। ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗହଳ ଚହଳ ହେବ ଅଚ୍ୟୁତ କହି। କ'ଣ ଆପଣ ଦେଖିବେ ପବନଟା ଯେତେବେଳେ ଆଉଛି କହୁନାହାନ୍ତି କି ବଙ୍ଗଳା ଦେଇକି ପଳେଇଗଲା, ବାଂଲାଦେଶକୁ ଚାଲିଗଲା, କହୁନାହାନ୍ତି କି? ତେଣୁ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, ଗହଳ ଚହଳ ଏ ହେବ ଅଚ୍ୟୁତ କହି। କ'ଣ ଗହଳ ଚହଳ ହେବ? ଘୋର ଗର୍ଜନ କରିଣ ଘନ ଉଠାଇବ ବାବୁ,
ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର
ପୃଥ୍ୱୀ ନ ପାଳିବ।
ଘୋର ଗର୍ଜନ କରିଣ ଘନ ଉଠାଇବ, ମେଘ ଉଠାଇବ। ଘୋର କଳି ଶେଷେ ଉଠେଇବ ଯେ, ଘୋର ଗର୍ଜନ କରିଣ ଘନ ଉଠାଇବ। ଘନ କଲେ ବର୍ଷା ନୁହେଁ, ତେଣୁ ଘୋର ଗର୍ଜନ କରି ଉଠେଇବ ଯେ, କିନ୍ତୁ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ, ବର୍ଷା କରିବ ନାହିଁ। ଆଉ ଘର ଗ୍ରାମ ଭାଙ୍ଗି ଯିବ ହୋଇବ ସମର ବାବୁ,
ହୋଇବ
ମରା। ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର ବାବୁ,
ଅଚ୍ୟୁତର ଠାର।
ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର। ସମର କଲେ ଯୁଦ୍ଧ ହେବ। ଆଜି ୟୁକ୍ରେନ ଦେଖୁନାହାନ୍ତି, ଭାଙ୍ଗି ଧ୍ୱଂସ ହେଇଯାଇଛି ଘର ଦ୍ୱାର। ତ ସେଇଭଳି ଘର ଦ୍ୱାର ଭାଙ୍ଗିଯିବ, ହୋଇବ ସମର। ଏ ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର। ଅଚ୍ୟୁତାନନ୍ଦ କହୁଛନ୍ତି ଘଡ଼ିକରେ ଘୋଡ଼ା ଛୁଟିବ, ତାମାନେ କ'ଣ ନା ଆପଣ ଦେଖିବେ ଶାନ୍ତ ପରିବେଶ ଥିବ, ଲୋକ ଖାଉଥିବେ, ବସୁଥିବେ, ବଜାର ସଉଦା କରୁଥିବେ, ଚାକିରି ବାକିରି ଯାଉଥିବେ, ବେପାର ପଟା କରୁଥିବେ, ପିଲା ଛୁଆକୁ ସ୍କୁଲ ପଠାଉଥିବେ, ପାଠପଢ଼ା ଚାଲିଥିବ, ହଠାତ୍ କିନି ଘଟଣା ଘଟିବ। ବୁଝିଲେ? ଅଚ୍ୟୁତାନନ୍ଦ କହୁଛନ୍ତି ମୋର ଠାର କେବେ ଅନ୍ୟଥା ହେବ ନାହିଁ, ଘଡ଼ିକେ ଘୋଡ଼ା ଛୁଟିବ ତୁ ଦେଖିବୁ। ତେଣୁ କେହି କାହାକୁ ବାର ହାତିଆ ଖଣ୍ଡାରେ ମାରିବେ ନାହିଁ। କେମିତି ମରିବେ? ଏଇଭଳି ଭାବରେ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେବି ଦୁଷ୍ଟ ସଂହାରିବି, କାହିଁ ରୋଗ ରୂପରେ ମୁଁ ପାପିଙ୍କି ନାଶିବି। ଆଉ ଏହିପରି ଲୋକେ ପୃଥିବୀର ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। ତିନି ଭାଗ ପୃଥିବୀର ଲୋକ ନାଶ ହେବେ, କେବଳ ଭାଗେ ରହିବେ ରେ ବାପା। ଆଉ ଯିଏ ରହିବେ ସେ କୂଳକୁ ବିହନ ହେଇକି ରହିବେ। ଆଉ ନା ଗୁରୁଜୀ ସତ ନା? ହଁ। ତାହେଲେ କାହାକୁ ଦୁର୍ବୁଦ୍ଧି ଦେଇ ପ୍ରତିବାଦୀ ହଣାହଣି ହେଉଥିବେ,
ହଣାହଣି ହେଉଥିବେ ହେ ସୁଜନେ, ହଣାହଣି ହେଉଥିବେ।
ୟା ପରେ ଗ୍ରାମ ଗ୍ରାମ କେ ବୁଲି କରି ବାଡ଼ି ବାନ୍ତିରେ ନାସିବେ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଭଗବାନ କହିଲେ ମୁଁ ବାର ହାତିଆ ଖଣ୍ଡାରେ ମାରିବି ନାହିଁ। ଇଏ କହୁଛନ୍ତି ପରା ଉଦ୍ଧବକୁ। ଉଦ୍ଧବ ପଚାରିଛନ୍ତି, ପ୍ରଭୁ କଳିଯୁଗରେ ମ୍ଲେଚ୍ଛ ସଂହାର କେମିତି କରିବେ? ବାର ହାତିଆ ଖଣ୍ଡା ଧରିକି ହାଣିକିରି ମାରିକିରି କରିବେ ନା? ନା, ନିଜ ନିଜ ଭିତରେ ହଣାକଟା ହେଇ ମରିବେ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଲୋକମାନେ ମରିବେ ପାପ ଫଳରେ। କେମିତି ନା କାହାକୁ ଦୁର୍ବୁଦ୍ଧି ଦେଇ ପ୍ରତିବାଦୀ ହଣାହଣି ହେଉଥିବେ। କା ମୁଣ୍ଡରେ ଏମିତି ଦୁର୍ବୁଦ୍ଧି ପୁରେଇ ଦେବି ସେ ଦୁର୍ବୁଦ୍ଧି ଯୋଗୁଁ ହଣାହଣି ଭାଇ ଭାଇ ଭିତରେ ହେବେ, ମରିବେ। ଆଉ ୟା ପରେ ଗ୍ରାମ ଗ୍ରାମକେ ବୁଲି କରି ବାଡ଼ି ବାନ୍ତିରେ ନାସିବେ, ରୋଗ ବୈରାଗରେ ଅନେକ ଯିବେ। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଥିଲେ, ଶିଶୁ ଅନନ୍ତ ଉଦ୍ଧବ ଭକ୍ତି ପ୍ରଦାନ କହିଲେ, ହେବ ଅତିଶୟ ଘୋର ବ୍ୟାଧି ଭୟ, କେ କାହା ଘର ନ ଯିବେ, କେ କାହା
ଘର ନ ଯିବେ ହେ ସୁଜନେ, କେ କାହା ଘର ନ ଯିବେ।
ସମସାନ ମାନ ଗୃହ ଯେ ହୋଇବ ପଡ଼ିଥିବ ଠାବେ ଠାବେ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ହେବ ଅତିଶୟ ଘୋର ବ୍ୟାଧି ଭୟ, କେ କାହା ଘର ନ ଯିବେ। ଏ କରୋନା ମହାମାରୀ ଚାଲିଗଲା, କିଏ କାହା ଘରକୁ ଯିବାକୁ ଆଉ ପସନ୍ଦ କରୁଥିଲେ? 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଛନ୍ତି ସେଇ କଥା। ହେବ ଅତିଶୟ ଘୋର ବ୍ୟାଧି ଭୟ, ଅତିଶୟ ଘୋର ବ୍ୟାଧିର ଭୟ ଆସିବ ଲୋକଙ୍କଠାରେ। ଅତିଶୟ ଘୋର ବ୍ୟାଧି ଭୟ ହେଲାନି କି କରୋନା ବେଳେ? ଆଉ ସେତେବେଳେ ଅଚ୍ୟୁତାନନ୍ଦ କହିଲେ କେହି କାହା ଘର ନ ଯିବେ। କିଏ କାହା ଘରକୁ ଯାଉଥିଲା ସେତେବେଳେ? ନା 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 ନା, ଘର ପୁଅ ଯଦି ବାହାରେ ଅଛି ତାକୁ ମଧ୍ୟ ଘରଟା ନାହିଁ, ବାପା ତୁ ସିଆଡ଼େ ଥା, ନୁହେଁ। ଆଉ ଶ୍ମଶାନ ମାନ ଗୃହ ଯେ ହୋଇବ ପଡ଼ିଥିବ ଠାବେ ଠାବେ। ଶ୍ମଶାନ ଆମେ ବାହାରେ କରନ୍ତି, ଶବ ସତ୍କାର କରନ୍ତି। ଅଚ୍ୟୁତାନନ୍ଦ କହିଲେ ଗୃହ ଶ୍ମଶାନ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଶ୍ମଶାନ ସବୁ ଗୃହ ହେବ। ଯେଣିକି ଚାହିଁବେ ତେଣେ ଭୟ ହେବ, ମୃତ୍ୟୁପିଣ୍ଡ ଠାବେ ଠାବେ, ମୃତ୍ୟୁପିଣ୍ଡ
ଠାବେ ଠାବେ ହେ ସୁଜନେ, ମୃତ୍ୟୁପିଣ୍ଡ ଠାବେ ଠାବେ।
7 5 ଜଣ ଗ୍ରାମରୁ ବାହାରି ଘର ଛାଡ଼ି ପଳାଇବେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ଯୁଆଡ଼େ ଚାହିଁବେ ଯେଣେ, ଅଚ୍ୟୁତ ମହାପୁରୁଷ କହିଲେ ଯେଣିକି ଚାହିଁବେ ତେଣେ ଭୟ ହେବ। ଯୁଆଡ଼କୁ ଆପଣ ଚାହିଁବେ ଦେଖିବେ ତ ଭୟ ଆପଣ ପାଇବେ। ଏଭଳି ପରିସ୍ଥିତି ସୃଷ୍ଟି ହେଇଥିବ। ଆଉ ମୃତ୍ୟୁପିଣ୍ଡ ଠାବେ ଠାବେ, ମୃତ୍ୟୁପିଣ୍ଡ ସବୁ ଠାବେ ଠାବେ ଥିବ। ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି, ଆଜି ଯେ ବୋହିବ ଶବ କାଲି କି ସେ କାହା କାନ୍ଧେ ବସିବ
ଯାଇ ଫୁଲ ଲୋ।
ଏ କଥାକୁ କେ ପରତେ ଯିବ
ଯାଇ ଫୁଲ ଲୋ, ଏ
କଥାକୁ କେ ପରତେ
ଯିବ ଯାଇ ଫୁଲ ଲୋ, ଏ କଥାକୁ କେ ପରତେ ଯିବ ଯାଇ ଫୁଲ ଲୋ।
ଆଜି ଯେ ବୋହିବ ଶବ କାଲିକି ସେ କାହା କାନ୍ଧେ ବସିବ ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଏ ମିଛ ହବନି, ଆପଣ ଆଗକୁ ଦେଖିବେ ଘଟଣା। ଆଉ କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ପଚି ଚମଡ଼ା ଯାଇ
ଫୁଲ ଲୋ,
ଦେହ ହୋଇଯିବ ସର ପୀଡ଼ା
ଯାଇ ଫୁଲ ଲୋ,
ଦେହ ହୋଇଯିବ ସର
ପୀଡ଼ା ଯାଇ ଫୁଲ ଲୋ,
ହୋଇଯିବ ସର
ପୀଡ଼ା ଯାଇ ଫୁଲ ଲୋ।
କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପଚି ଚମଡ଼ା ଯାଇ ଫୁଲ ଲୋ, ଦେହ ହୋଇଯିବ ସରପୀଡ଼ା। ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ କହିଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ସେଇ କଥାକୁ ଶିଶୁ ଅନନ୍ତ ମାଳିକାର ନାମ ହେଲା ଉଦ୍ଧବ ଭକ୍ତି ପ୍ରଦାୟିନୀ। ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି କେମିତି ନାଶ ଯିବେ ଲୋକେ, ବାର ହାତିଆ ଖଣ୍ଡାରେ ପ୍ରଭୁ ହାଣିବେ କଳିକି ରୂପ ହେଇକିରି ନା, ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରକୃତି ତାଙ୍କୁ ମାରିବ। ଆଜି ହେଉନି, ପ୍ରକୃତି କୋପ କରିଛି। ମଣିଷ ଯେତେବେଳେ ନିଜ ନୀତି ନିୟମରେ ନିଜେ ନ ଚାଲିଲା, ପ୍ରକୃତିର ନିୟମ ମାନିକି ନ ଚାଲିଲା, ପ୍ରକୃତି ମଧ୍ୟ ତା ନିୟମରେ ଚାଲୁନି। ଆଉ ଯାହାଫଳରେ କି ଆଜି ବରଫ ମାନ ଦେଖନ୍ତୁ, ଉତ୍ତର ମେରୁ ତରଳୁନାହିଁ ବରଫ ଗୁଡ଼ିକ ନାଇଁ। ଆହୁରି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସ୍ଥାନରେ ସବୁ ଦେଖାଯାଉଛି, ଲୋକମାନେ ମରୁଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କେହି କାହାକୁ ମାରିବେ ନାହିଁ, ଭଗବାନ କାହାକୁ ମାରିବେ ନାହିଁ। ଅର୍ଥାତ୍ ପଞ୍ଚ ମହାଭୂତ ଦ୍ୱାରା ହିଁ, ପ୍ରକୃତି ଦ୍ୱାରା ହିଁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଏ ସଂସାରରେ ସଂହାର ଲୀଳା ଚାଲିବ, ଧନ ଜୀବନ ନଷ୍ଟ ହେବ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା। ତେଣୁ ସେଇ କଥା କହିଲେ ଯେଣିକି ଚାହିଁବେ ତେଣେ ଭୟ ହେବ, ମୃତ୍ୟୁପିଣ୍ଡ ଠାବେ ଠାବେ, 7 5 ଜଣ ଗ୍ରାମରୁ ବାହାରି ଘର ଛାଡ଼ି ପଳାଇବେ। ଆଉ କ'ଣ କହିଲେ? କହିଲେ ଘୋର କନ୍ଦଳ ହୋ ଇବ ଠାବେ ଠାବେ, ଅରାଜ୍ୟକ ହେବ ଦେଶ।
ଅରାଜକ ହେବ ଦେଶ ହେ ସୁଜନେ, ଅରାଜକ ହେବ ଦେଶ।
ଧନ ସମ୍ପତ୍ତିକୁ ଅଗ୍ନି ଭକ୍ଷି ଯିବ, ଏକ ଘରୁ ତିନି କୋଶ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କହିଲେ କ'ଣ ହବ ନା ଘୋର କନ୍ଦଳ ହୋଇବ ଠାବେ ଠାବେ, ଅରାଜ୍ୟକ ହେବ ଦେଶ। ଠାବେ ଠାବେ ଘୋର କନ୍ଦଳ ହେବ, ରାଜ୍ୟ ଅରାଜ୍ୟକ ହେବ, ଶାସନ କରିପାରିବେ ନାହିଁ କେହି ସହଜରେ। ଆଉ ସେତେବେଳେ ଧନ ସମ୍ପତ୍ତି କି ଅଗ୍ନି ଭକ୍ଷିଯିବ, ଏକ ଘରୁ ତିନି କୋଶ।
ଗୋଟିଏ ଘରୁ 3 କୋଷ ପର୍ଯ୍ୟନ୍ତ ଅଗ୍ନି ସବୁ କ'ଣ ନା ଘଟିଯିବ। ମାଳିକା କେତେ ସତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଥିରୁ ଆପଣ ଅନୁମାନ କରୁଥିବେ। ଆଉ କହିଲେ, କାଳା ନଳ ନାମେ ହିଙ୍ଗୁଳା ବହିବ, ଜଳଧାରା ଶୁଖିଯିବ।
ଜଳଧାରା ଶୁଖି ଯିବ ହେ ସୁଜନେ, ଜଳଧାରା ଶୁଖି ଯିବ।
ମେଘମାନେ ଶୂନ୍ୟେ ଧୂମ୍ରବର୍ଣ୍ଣ ହେବେ, କଦର୍ଯ୍ୟ ହୋଇବ ଜୀବ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କାଳାନଳ ନାମେ ହିଙ୍ଗୁଳା ବହିବ, ଜଳଧାରା ଶୁଖିଯିବ। ଏଭଳି ଭାବରେ ଗ୍ରୀଷ୍ମ ତାପ ବଢ଼ିବ। କାଳାନଳ କହନ୍ତିନି, କାଳ ରୂପକ ଏଇ ଅଗ୍ନି କାଳବୃଷ୍ଟି ହେଉଛି କହନ୍ତିନି, ଅଗ୍ନିବୃଷ୍ଟି ହେଉଛି। ସୂର୍ଯ୍ୟତାପ ଏତିକି ପ୍ରଖର ହେଲାଣି ଯେ ଅଗ୍ନିବୃଷ୍ଟି ହେଉଛି କହିଲେ କାଳବୃଷ୍ଟି ହେଉଛି, ମୃତ୍ୟୁ ବୃଷ୍ଟି ହେବ। ବୁଝିଲେ? ଏଇ ହିଙ୍ଗୁଳା କହିଲେ ଅଗ୍ନି ଏତିକି ପ୍ରବଳ ବହିବ ଯେ ଏତିକି ଜୋର ତାତି ବଢ଼ିବ, ଜଳଧାରା ଗୁଡ଼ିକ ଶୁଖିଯିବ। ଆଉ ମେଘମାନେ ଶୂନ୍ୟ ଧୂମ୍ରବର୍ଣ୍ଣ ହେବେ, କଦର୍ଯ୍ୟ ହୋଇବ ଯିବ। ମେଘମାନେ ଆକାଶରେ ଦେଖାଦେବେ, ବର୍ଷା କରିବେ ନାହିଁ। ଜୀବମାନେ, ପୁଷ୍କରିଣୀ ନଦୀରେ ଥିବା ଜୀବମାନେ, ଜଳଚର ଜୀବମାନେ ସବୁ ଶୁଖିଯିବେ, ସବୁ ମୃତ୍ୟୁବରଣ କରିବେ। ଏଭଳି ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହରି ଅର୍ଜୁନ ଚଉତିଶା ଯାହା କହିଥିଲେ, ଶିଶୁ ଅନନ୍ତ ମାଳିକାର ନାମ ଉଦ୍ଧବ ଭକ୍ତି ପ୍ରଦାୟିନୀ, ସେଇ କଥା କହିଲେ। ସଂସାରରେ କଳିଯୁଗରେ ଏଇଭଳି ଘଟଣା ଗୁଡ଼ିକ ଘଟିବ, ଏଇଭଳି ଭାବରେ ମଣିଷ ସଂହାର ହେବ, ପାପି ବିନାଶ ହେବ, କଳିଯୁଗର ଭବିଷ୍ୟତ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।